ଓଡ଼ିଆ ସିନେମାର ବିକାଶକୁ ନେଇକି ଏବଂ ଓଡ଼ିଆ ସିନେମାରେ ଯେଉଁ ସବୁ ସଂଘର୍ଷ ଦେଇକି ଓଡ଼ିଆ ସିନେମା ବିଗତ ବର୍ଷ ଧରିକି ଯାଇଛି, ସେସବୁକୁ ଦୂର କରିବା ପାଇଁ ତରଙ୍ଗ ସିନେଫ୍ଲିକ୍ସର ଏହି ମୂଳ ମୁଦ୍ଦା ଏବଂ ଆଜି ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା ବରିଷ୍ଠଙ୍କ ସହିତ, ଯେଉଁମାନେ କି ଦୀର୍ଘ ବର୍ଷ ଧରି ସିନେମା ସହିତ ଅଛନ୍ତି। ମୋ ସହିତ ଅଛନ୍ତି ଷ୍ଟାର କପଲ ସବ୍ୟସାଚୀ, ଅର୍ଚ୍ଚିତା। ଅନେକ ଅନେକ ସ୍ୱାଗତ ଉଭୟଙ୍କୁ।
Thank you.
ଆପଣମାନେ ତ ସିନେମାକୁ ବିଗତ ବର୍ଷ ହେଲା ଦେଖିଛନ୍ତି ଦଶନ୍ଧି ଧରିକି। କେଉଁ ସବୁ ସମସ୍ୟା ଦେଖି ଓଡ଼ିଆ ସିନେମା ଯାଉଛି, ସେଇ ସିନେମା ସମସ୍ୟା ଗୁଡ଼ିକ ଏଠି ସମାଧାନ ହେବ?
ଏଇ ଯୋଉ ଆଜି ହେଉଛି ତରଙ୍ଗ ସିନେଫ୍ଲିକ୍ସ, ପ୍ରତ୍ୟେକ ବର୍ଷ ତରଙ୍ଗ ପରିବାର ତରଫରୁ ତରଙ୍ଗ ସିନେ ଆୱାର୍ଡ, ତରଙ୍ଗ ସିନେ ଉତ୍ସବ ସେଲିବ୍ରେଟ୍ ହୁଏ। କିନ୍ତୁ ଚେଞ୍ଜିଂ ସମୟ ଅନୁସାରେ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ତରଙ୍ଗ ପରିବାର, ସେଟା ହେଉଛି ତରଙ୍ଗ ସିନେଫ୍ଲିକ୍ସ। ଏଇ ଗୋଟେ ଏମିତି ଗୋଟେ ମାହୋଲ ଏଠି ତିଆରି ହେଉଛି ଯୋଉଠି କେବଳ ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ଅନ୍ୟାନ୍ୟ ରିଜନାଲ ଇଣ୍ଡଷ୍ଟ୍ରି ଯେଉଁମାନେ ତେଲୁଗୁ କୁହନ୍ତୁ, ମାଲାୟାଲମ କୁହନ୍ତୁ, ଗୁଜୁରାଟୀ ଫିଲ୍ମ କୁହନ୍ତୁ, ବେଙ୍ଗଲୀ ଫିଲ୍ମସ୍ କୁହନ୍ତୁ, ସବୁ ଜାଗାରୁ ଏମିତି ଏମିତି ଏକ୍ଜାମ୍ପଲ୍ସ ଯେଉଁମାନେ ଆମ ପାଇଁ ପ୍ରେରଣାଦାୟକ ହେଇପାରିବେ, ଯେଉଁମାନଙ୍କଠୁ ଆମେ କିଛି ଶିଖିପାରିବା, ସେମିତି କିଛି ଫିଲ୍ମ ମେକର୍ସଙ୍କୁ ଡକା ହେଇଛି ଯେଉଁମାନେ ରିଜନାଲ ଫିଲ୍ମସକୁ ନ୍ୟାସନାଲ ଲେଭେଲରେ ପହଞ୍ଚେଇ ପାରିଛନ୍ତି। ଆଉ ନିହାତି ଏଇଟା ଆମ ପାଇଁ ବି ଗୋଟେ ଗର୍ବର କଥା ଯେ ଆମର ଓଡ଼ିଶାରୁ ମଧ୍ୟ ଦମନ, ପ୍ରତୀକ୍ଷା ଏମିତି ଅନେକ ଫିଲ୍ମ ଆସିଛି ଯାହାକି ନ୍ୟାସନାଲି ନିଜର ପ୍ରେଜେନ୍ସକୁ ଜାହିର କରିପାରିଛି।
ଆପଣ ଗୋଟେ ଛୋଟିଆ ପ୍ରଶ୍ନ, ପାଗଳ ପ୍ରେମୀ ଯେତେବେଳେ ରିଲିଜ ହେଇଥିଲା, ଆପଣଙ୍କୁ ସେତେବେଳେ ତ ହଲରେ ଖଚାଖଚ ଭିଡ଼ ଥିଲା। ଗୋଟେ ସମୟ ଆସିଲା ଯୋଉଠିକି ହଲ୍ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକେ ଦର୍ଶକ ଗଲେନି ହଲ୍।
ଦେଖନ୍ତୁ, ମୋର ଏଇଟା ଗୋଟେ ସୌଭାଗ୍ୟ କହିପାରିବେ ଯେ ହଲ୍କୁ ଦର୍ଶକ ନ ଯିବାଟା କେବେ ମୋ ଫିଲ୍ମ ସାଙ୍ଗରେ ସେମିତି ଘଟିନି। ହଁ, ମୋ କ୍ୟାରିୟରରେ ବି ହିଟ୍ ଫିଲ୍ମ ଅଛି, ଫ୍ଲପ୍ ଫିଲ୍ମ ଅଛି, କିନ୍ତୁ ଫିଲ୍ମ ଦର୍ଶକ ଅଭାବ ସେଇଟା କେବେ ମୋ ଭାଗ୍ୟରେ ବୋଧେ ଭଗବାନଙ୍କ ଆଶୀର୍ବାଦ ଥିଲା।
ସମସ୍ୟା ସମାଧାନ ହେଇଛି?
ନାଇଁ, କିନ୍ତୁ ଗୋଟେ ପିରିୟଡ଼ ଏମିତି ଆସିଲା ଯୋଉ ପିରିୟଡ଼ରେ ଇନ୍ ଜେନେରାଲ ଯେମିତି ଯୋଉ ଫିଲ୍ମ ହଲ୍ରେ ପଡୁଥିଲା ସେତେବେଳକୁ ଫିଲ୍ମ ସକ୍ସେସଫୁଲ ହଉଥିଲା, ଲୋକ ଆସୁଥିଲେ। ତ ଆସ୍ତେ ଆସ୍ତେ ତାର ସଂଖ୍ୟା କମିଗଲା। ବହୁତ କମ୍ ସିନେମା ଯୋଉଠି ଆଇଦର ଭଲ ହିରୋ ଅଛନ୍ତି କିମ୍ବା ନାମୀ ହିରୋ ଅଛନ୍ତି କିମ୍ବା ଗୋଟେ ନାମୀ ପ୍ରଡକ୍ସନ ହାଉସ୍ କିମ୍ବା ରଜରେ ଫିଲ୍ମ ରିଲିଜ ହେଇଛି, ସେତେବେଳେ ହିଁ ହଲ୍କୁ ଦର୍ଶକ ଆସୁଥିଲେ। ଅନ୍ୟ ସମୟରେ ଯଦି କୌଣସି ଫିଲ୍ମ ରିଲିଜ ହଉଥିଲା ତାହେଲେ ଦର୍ଶକ ଦେଖା ଯାଉନାହାନ୍ତି। ତ ସେଇ ଭଳିଆ ସମସ୍ୟାକୁ ବର୍ତ୍ତମାନ ଆମେ ଫେସ୍ କରୁଛୁ, ଇଣ୍ଡଷ୍ଟ୍ରି ବି ଫେସ୍ କରୁଛି। କିନ୍ତୁ ଆଶା ଯେ ଯେମିତି ଚେଞ୍ଜିଂ ଟାଇମ୍ ଚାଲିଛି, ଚେଞ୍ଜିଂ ଏରା ଯୋଉଟା, ତ ଏବେ କଣ୍ଟେଣ୍ଟର ଜମାନା, ଯୋଉ ଭଳିଆ ସିନେମା ବର୍ତ୍ତମାନ ଦର୍ଶକ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଭଳିଆ ଦର୍ଶକଙ୍କ ପାଇଁ ଫିଲ୍ମ ତିଆରି କରିବା ପାଇଁ ମଧ୍ୟ ଆମର ପ୍ରଡକ୍ସନ ହାଉସ୍ ଆଉ ଡାଇରେକ୍ଟର ମାନେ ଅଣ୍ଟା ଭିଡ଼ିଲେଣି।
ଅର୍ଚ୍ଚିତା, ଆପଣ ତ ଡିଫରେଣ୍ଟ ଲାଙ୍ଗୁଏଜରେ ସିନେମା ବି କରିଛନ୍ତି। ରିଜନାଲ ସିନେମା ବର୍ତ୍ତମାନ ଆଉ ରିଜନାଲ ସିନେମା ହେଇକି ନାହିଁ।
ପୁରା ଠିକ କଥା କହିଲେ। ଆଉ ଆଜିର ଏଇ ଯେଉଁ ସମାଗମ ରହିଛି, ତାର ମୂଳ ପଏଣ୍ଟ ହିଁ ସେଇଟା ଯେ ରିଜନାଲ ସିନେମା ଆଉ ରିଜନାଲ ସିନେମା ହେଇକି ରହିନାହିଁ। ଆଜି ଖାସ କରିକି ସାଉଥ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଆସୁଛନ୍ତି। ତେଣୁ ଡିଫରେଣ୍ଟ ରିଜନାଲ ଇଣ୍ଡଷ୍ଟ୍ରିର ଯେତେବେଳେ କ୍ରିଏଟିଭ ଲୋକମାନେ ଏକାଠି ହେବେ, I am sure କି କିଛି ନା କିଛି ଦ୍ୱାର ଖୋଲିବ। ଆଉ ତା ସହିତ ଆମେ ହୁଏତ ବାହାରୁ ଦେଖୁଛେ ଯେ ସାଉଥ ଇଣ୍ଡଷ୍ଟ୍ରି ଏତେ ଚକାଚକ ଆଉ ଏତେ ସେଠି ଫିଲ୍ମ ଚାଲୁଛି, ଆଣ୍ଡ you never no କି what struggle they are going through. So maybe ଆଜିର discussion will also get to know କି ତାଙ୍କର ଷ୍ଟ୍ରଗଲ୍ କ'ଣ। ବେଙ୍ଗଲୀ ସିନେମା ଅନଡାଉଟେଡଲି ଆଜି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବହୁତ ନାଁ କମେଇଛି, but again they also have their challenges. ତ ସେଗୁଡ଼ାକ ବି we will also get to know and what Odia industry is also facing in general. ଯେମିତିକି ସବ୍ୟସାଚୀ ବଢ଼ିଆ ଭାବେ କହୁଥିଲେ କି ଦେର୍ ୱାଜ୍ ଅ ପଏଣ୍ଟ ଯେତେବେଳେ ସିନେମା ଯାହା ବି ହେଲେ ଚାଲୁଥିଲା, ଗୋଟେ ପଏଣ୍ଟ, ଗୋଟେ ସମୟ ଥିଲା। ଏବେ ଯଦି ସେ ପଏଣ୍ଟଟି ନାହିଁ, ଗୋଟେ ଦୃଷ୍ଟିରୁ ଭଲ ଯେ ଆମେମାନେ ବି ଫିଲ୍ଟର୍ଡ ହେଇକି ସିନେମା କରିପାରିବୁ। ଆକ୍ଟର୍ସ କୁହନ୍ତୁ କି ସ୍କ୍ରିପ୍ଟ ରାଇଟର କୁହନ୍ତୁ କି ଷ୍ଟୋରି ମେକର୍ସ କୁହନ୍ତୁ, ଆମେ ଅଡିଏନ୍ସଙ୍କ ମନକୁ ଚାହିଁକି ସିନେମା ଆହୁରି ହେଇପାରିବ। ତା ସହିତ will also get to କି ଅଦର ଇଣ୍ଡଷ୍ଟ୍ରିଜ୍ ମାନେ କ'ଣ କରୁଛନ୍ତି। Maybe not exactly we will follow what they are doing, but ତାଙ୍କ ଚ୍ୟାଲେଞ୍ଜେସ୍ ଆଣ୍ଡ ତାଙ୍କ ଷ୍ଟ୍ରଗଲକୁ ଜାଣିଲା ପରେ ମେ ବି ଆମ ପାଇଁ things will be little easy. So
ସମସ୍ୟା ଅନେକ ରହିଛି, ସମାଧାନ
ସମସ୍ୟା ଅନେକ ରହିଛି। ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଯେମିତି କହିଲେ ଆମର ଯେମିତି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ବି ଗୋଟେ ଇଣ୍ଡଷ୍ଟ୍ରି। ସବୁବେଳେ ସମସ୍ୟା ରହିବ, ସବୁବେଳେ ତାର ସମାଧାନ ବି ଖୋଜା ଚାଲିବ। ତ ଏମିତି ଗୋଟେ ସମାଧାନର ଖୋଜା।
ମଞ୍ଚରୁ ଗୋଟେ ମେସେଜ ଯିବ, ଗର୍ବରେ ଆମେ କହିବା ଓଡ଼ିଆ ବୋଲି।
ଅଫକୋର୍ସ, ମାନେ ଗୋଟେ ଭଲ କଥା ହେଉଛି ଯେ ଓଡ଼ିଆ ସିନେମାକୁ ଆଉ ରିଜନାଲ ସିନେମା ଭାବରେ କନସିଡର ବି କରାଯାଏ ନାହିଁ। ଆଗରୁ ମଧ୍ୟ ଅନେକ ଗୁଡ଼ିଏ ସିନେମା ନ୍ୟାସନାଲ ଆୱାର୍ଡ ପାଇଛି ବା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଅଛି। ଆଉ ଏବେକା ଦିନରେ ଓଟିଟି ପ୍ଲାଟଫର୍ମ ଆସିଲା ପରେ ଯେଉଁ ଓଡ଼ିଆମାନେ ବାହାରେ ରହୁଛନ୍ତି, ସେମାନେ ଦେଖିପାରୁଛନ୍ତି, ସୁଯୋଗ ପାଉଛନ୍ତି। ଆଗରୁ ସେ ସୁଯୋଗଟା ବି ନଥିଲା। So things are changing and things are changing for the good. So ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। So hopefully something better is happening.
OTT କଥାରୁ ମନେ ପଡ଼ିଲା, ସବ୍ୟସାଚୀଙ୍କର ଏଇ ଯୋଉ ଲମ୍ବା ଦାଢି ଆପଣମାନେ ଦେଖୁଛନ୍ତି, ଇଏ ପୁଷ୍କରା ପାଇଁ ଅଛି। ଆଉ ପୁଷ୍କରା ଖୁବ୍ ଶୀଘ୍ର ଆସିବ। ଆମେ ମଧ୍ୟ ଶୁଭେଚ୍ଛା ଜଣାଇବୁ ସବ୍ୟସାଚୀ ଯେ ପୁଷ୍କରା ଆସୁ, ଆମେ ମଧ୍ୟ ଦେଖୁ ଆଉ ନୂଆ ଏକ ମେସେଜ ଦର୍ଶକଙ୍କୁ ଯିବ ଯେ ଓଡ଼ିଆ ସିନେମା ଥିଲା, ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଦର୍ଶକ ତାକୁ ଦେଖିବେ।